ସବୁ ଝିଅଙ୍କ ପରି ମୁଁ ବି ଆଖିରେ ଆଖିଏ ସ୍ୱପ୍ନ ନେଇ ବାହା ହୋଇ ଆସିଥିଲି ଓ ଭାବିଥିଲି ମୋ ନୂଆ ପରିବାରକୁ ନେଇ ସୁଖର ସଂସାର କରିବି ବୋଲି। କିନ୍ତୁ ସେ ସବୁ ଆଶା ଆଶାରେ ରହିଗଲା। ଯାହା ହାତରୁ ମୁଁ ସିନ୍ଦୁର ପିନ୍ଧି ବାପ ଘର ଏରୁଣ୍ଡି ଡେଇଁ ଶାଶୁଘର ଅଗଣାରେ ପାଦ ଦେଇଥିଲି, ଆଜି ସେହି ପିଶାଚ ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ପରିବାର ସହିତ ମିଶି ମୋ ଦେହରୁ ରକତ ନିକାଡ଼ିଦେଲା। ଏପଟେ ଛୋଟ ଛୋଟ କଥାକୁ ନେଇ ସେମାନେ ମୋତେ ସବୁବେଳେ ଗାଳି ମାଡ଼ କରୁଥିବା ବେଳେ ମୁଁ ଘରକୁ କିଛି ଜଣେଇନଥିଲି ଆଉ ମୁଣ୍ଡପାତି ସବୁ ସହିଯାଇଥିଲି। ଭାବିଥିଲି ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ ବୋଲି। ହେଲେ ସେ ସବୁକିଛି ଠିକ୍ ହେବା ଆଗରୁ ସେମାନେ ମୋ ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେହି ନବବଧୂ ରିଙ୍କି, ଯାହାକୁ ସାମାନ୍ୟ କେଇଟା ଟଙ୍କା ପାଇଁ ତା ଶାଶୁଘର ଲୋକେ ଜୀବନରୁ ମାରିଦେଲେ। ତେବେ ରିଙ୍କି ଗଣେଶ ମହାନ୍ତିଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କ ପାଦରୁ ଅଳତାଗାର ଲିଭିବା ପୂର୍ବରୁ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଆଉ ସେହି ନିର୍ଯାତନା ନିଆଁରେ ନବବଧୂ ରିଙ୍କି ପ୍ରତ୍ୟେକ ଦିନ ଜଳୁଥିବା ବେଳେ ଶେଷରେ ଶାଶୁଘର ଲୋକେ ଓ ସ୍ୱାମୀ ଜୀବନରୁ ମାରିଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ହେଲେ ତାଙ୍କର ସବୁ ଚାଲରେ ପାଣି ପଶି ଯାଇଥିବା ସମସ୍ତେ କୁହାକୁହି ହେଉଥିବା ବେଳେ ରିଙ୍କିଙ୍କ ବାପଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ବାଦାମ ପାହାଡ଼ ଥାନାରେ ଏତଲା ଦେଇଛନ୍ତି। ଏନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ନବବଧୂ ରିଙ୍କିକୁ ତାଙ୍କ ଶାଶୁଘର ଲୋକେ ନିର୍ମମ ଭାବେ ହତ୍ୟା କରି ତାକୁ ଆତ୍ମହତ୍ୟାର ରୂପ ଦେଉଥିବା ଶୁଣିବାକୁ ମିଳୁଛି। ଏନେଇ ସ୍ୱାମୀ ଓ ଶାଶୁଘର ଲୋକେ କିଛି ଜାଣିନଥିବା କହୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସବୁ ସତ ସାମ୍ନାକୁ ଆସିବା ନେଇ ପୋଲିସ କହିଛି। ଏନେଇ ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ସାରା ଅଞ୍ଚଳରେ ଦୁଃଖର ସାୟା ଖେଳିଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସବୁ ସତ ସାମ୍ନାକୁ ଆସୁଛି ଆଉ କେବେ ନବବଧୂ ରିଙ୍କିଙ୍କୁ ନ୍ୟାୟ ମିଳୁଛି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odia.